ଚିଙ୍ଗୁଡ଼ି ଘାଣ୍ଟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗରମ ଭାତରେ ଖାଆନ୍ତୁ କିମ୍ବା ରୁଟି ପରଟା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ତାହେଲେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କିପରି ବନେଇବା ତାହା ଦେଖିନେବା। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୋଇ ଚିଙ୍ଗୁଡ଼ି ବନେଇବା ପାଇଁ ପ୍ରଥମେ ଚିଙ୍ଗୁଡ଼ି ଦରକାର। ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରି ନେଇଛି ଏବଂ ଭଲ ଭାବରେ ସେଥିରେ ଲୁଣ ଏବଂ ହଳଦୀକୁ ଗୋଳେଇ ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ଗରମ ହେଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲକୁ ଆଡ଼୍ କରିନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଥିବ, ତାହେଲେ ଆପଣମାନେ ସୋରିଷ ତେଲରେ ନିଶ୍ଚୟ ବନାନ୍ତୁ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ରେ ବନେଇ ନେଉଛି। ତେଲ ଗରମ ହେଇଗଲାଣି। ଗଳେଇକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଆମେ ଏବେ ଫ୍ରାଏ କରିନେବା। ସବୁତକ ଚିଙ୍ଗୁଡ଼ି ଗୁଡ଼ିକ ଏକାବେଳକ ଦେଇଦେବା ଏବଂ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏପଟ ସେପଟ କରିକି ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଲା ପରେ ଲାଲ ହେଇଯାଏ, ଆପଣମାନେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି ଏବଂ ପୁରା ଲାଲ କଲର୍ ଆସିଯାଇଛି। ୟାକୁ ଆମେ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ଏଠି କିଛି ପରିବାକୁ କାଟି ନେଇଛି। ଗୋଟେ ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି, କିଛି କଖାରୁ କାଟି ନେଇଛି, 4ରୁ 5ଟି ସାରୁ ଏବଂ ପୋଇ ଆଉ 2ଟା ଟମାଟୋକୁ ନେଇଛି। ପୋଇର ପତ୍ରକୁ ନିଶ୍ଚୟ ନିଅନ୍ତୁ। ଏବେ ଆମେ ଏହାର ଗୋଟେ ମସଲା ବନେଇ ନେବା। ଗୋଟିଏ ରସୁଣକୁ ଚୋପା ଛଡ଼େଇ ନେଇଛି, ଗୋଟେ ଚାମଚ ଜିରା, 3ଟି ଲବଙ୍ଗ ଏବଂ
ଡାଲଚିନି, 2ଟି ଶୁଖିଲା ଲଙ୍କା ଏବଂ 1 ଇଞ୍ଚ ଅଦା।
ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ନେଇ ନେଇଛି। କରେଇ ଗରମ ହେଇଗଲାଣି। ଏଥିରେ 2 3 ଚାମଚ ତେଲକୁ ଦେଇଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। ଜିରା ଆମର ଫୁଟିଗଲାଣି। ଗୋଟେ ଛୋଟ କଟା ହୋଇଥିବା ପିଆଜକୁ ଦେଇଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ବାଟିକି ରଖିଥିବା 2 ଚାମଚ ମସଲାକୁ ଦେଇଦେବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଭଲ ଭାବରେ କଷି ନେବା। ମସଲାରୁ କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏହାକୁ ଭଲ ଭାବରେ ଭାଜି ନେବା। ଗୁଣ୍ଡ ମସଲା ଭାଜି ହେଇଗଲାଣି। ଏଥିରେ କିଛି ପାଣିକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମସଲାକୁ ପୁଣି କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଗୋଟେ ବାଇଗଣକୁ ନେବା। ମୁଁ ବାଇଗଣ ଆଗରୁ ଭୁଲି ଯାଇଥିଲି କହିବା ପାଇଁ କି। ଏବଂ ବାକି ସବୁ ପରିବା ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ପରିବା ଗୁଡ଼ିକୁ ଭଲ ଭାବରେ ଆମେ କଷି ନେବା। ପୂର୍ବରୁ ମୁଁ ଏଠାରେ ଲୁଣ ଦେଇନଥିଲି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଏବଂ ଘୋଡ଼ଣୀ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠାରେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ତ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଆମେ 2 ଗ୍ଲାସ୍ ପାଣିକୁ ଆଡ଼୍ କରିନେବା। ଏହାକୁ ଆମେ କଭର କରିନେବା 15 ମିନିଟ୍ ପାଇଁକି, ଯାହାଫଳରେ ପରିବା ଗୁଡ଼ିକୁ ଭଲ ଭାବରେ ସିଝିଯିବ। ତ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ି ଚେକ୍ କରିନେବା ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ତ ପରିବା ଗୁଡ଼ିକ ଆମର ସିଝିଗଲାଣି। କାଟିକି ରଖିଥିବା ଟମାଟୋ ଏବଂ ପୋଇପତ୍ର ଗୁଡ଼ିକ ଆମେ ଏଥିରେ ଆଡ଼୍ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ପାଇଁକି ପୁଣି କଭର କରିନେବା। ଟମାଟୋ ଏବଂ ପୋଇପତ୍ର ଗୁଡ଼ିକ ସିଝିପାରିବ ଭଲ ଭାବରେ। 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ତ ସବୁ ପରିବା ଗୁଡ଼ିକୁ ଆମର ଭଲ ଭାବରେ ସିଝି ଯାଇଛି। ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଏଥିରେ ଆଡ଼୍ କରିନେବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। 3-4 ମିନିଟ୍ ପୁଣି ୟାକୁ କଭର କରିନେବା। ତ 3-4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିନେବା। ତ ଚିଙ୍ଗୁଡ଼ି ଏବଂ ପରିବା ଗୁଡ଼ିକ ଭଲ ଭାବରେ ମିକ୍ସ ହୋଇଯାଇଛି। ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିନେବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିନେବା।
ଏହିପରି ଭାବରେ ଆପଣମାନେ ଥରେ ପୋଇ ଚିଙ୍ଗୁଡ଼ିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଶା କରିବି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।